ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେବ ଲଘୁଚାପର ରୂପ। 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ଘଡ଼ଘଡ଼ି ଏବଂ ବିଜୁଳି ନେଇ ସତର୍କ କଲା ପାଣିପାଗ ବିଭାଗ। ଆସନ୍ତା ସପ୍ତାହରେ ପୁଣି ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଜାତୀୟ ରାଜପଥରେ ଗଜରାଜଙ୍କ ଆତଙ୍କ। ଭାଙ୍ଗିଲା ବସ୍ର କାଚ, ଯାତ୍ରୀ ଗୋଡ଼ାଇଲା ଦନ୍ତା। ପାର୍ବତୀପୁରମରୁ ଆସିଲା ଛାତିଥରା ଦୃଶ୍ୟ। ଆତଙ୍କରେ ଥରହର ଲୋକେ। ଢେଙ୍କାନାଳ ଷଡ଼ଙ୍ଗୀ ଗାଁରେ ବିଦେଶୀ ଅତିଥିଙ୍କ ଭିଡ଼। ଆତିଥ୍ୟ ସହିତ ସୁରକ୍ଷା ଦେଉଛନ୍ତି ଅଞ୍ଚଳବାସୀ। ପ୍ରତିବର୍ଷ ଠିକଣା ସମୟରେ ଅଜଣା ଦେଶରୁ ଆସିଥାନ୍ତି ଗେଣ୍ଡାଳିଆ। କିଛି ମାସ ରହି ବଂଶ ବିସ୍ତାର ସହିତ ଛୁଆଙ୍କୁ ଧରି ପୁଣି ଉଡ଼ିଯାଆନ୍ତି। ପଲିଥିନ୍ ପରେ ଏବେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତିକୁ ନା। ଗଜପତି ଜିଲ୍ଲା ପ୍ରଶାସନ ଲଗାଇଲା କଟକଣା। ଜିଲ୍ଲାପାଳ କହିଲେ, ନିୟମ ନ ମାନିଲେ ହେବ। ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ। ଅଧିକ ଖୁସି ପ୍ରକାଶ କଲେ ମାଟି ମୂର୍ତ୍ତି କାରିଗର। ବାଜିନି ବିଗୁଲ, ଘୋଷଣା ହୋଇନି ତାରିଖ। ଆଗୁଆ ନିର୍ବାଚନ ସମ୍ଭାବନାକୁ ନେଇ ସଜବାଜ ହେଲେଣି ରାଜ୍ୟର ତିନି ଦଳ। ୱାର୍ଡ ସଦସ୍ୟଙ୍କ ସହ ସମ୍ପର୍କରେ ବିଜେଡି ସୁପ୍ରିମୋ। ବିଜେପିର ସାଂଗଠନିକ ଖସଡ଼ା ତୟାର। ଗାଁ ମୁହାଁ ହେଲାଣି କଂଗ୍ରେସ। ସେପଟେ ଧର୍ମଗଡ଼ରେ 24କୁ ନେଇ ଜୋର ଧରିଲାଣି ଚର୍ଚ୍ଚା।